ଆଜି ୱାର୍ଡ ନମ୍ବର 60ରେ ୱାର୍ଡ଼ରେ ଦିନେ କାର୍ଯ୍ୟକ୍ରମ ଥିଲା। ଲୋକମାନେ ବିଭିନ୍ନ ଯେଉଁ ବସ୍ତି ରହିଛି, ଯେଉଁ କଲୋନୀ ରହିଛି, ନଗର ରହିଛି, ସମସ୍ତେ ଆସିକି ରିପ୍ରେଜେଣ୍ଟ ତାଙ୍କର କରିଛନ୍ତି, ତାଙ୍କର ସମସ୍ୟା ଗୁଡ଼ିକ କହିଛନ୍ତି, ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ଯେଉଁଠି ଯେଉଁଠି କାମ ହେଇଛି। ବହୁତ ଖୁସି ଲାଗୁଛି ଯେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିକି ତାଙ୍କର ସମସ୍ୟା ଗୁଡ଼ିକ ବିଷୟରେ ବୁଝିବା ପାଇଁ। ଆଉ ସେମାନେ ମଧ୍ୟ କହୁଛନ୍ତି ଆମେ ଅନେକ ଜିନିଷ ଜାଣୁଛୁ ଏ ବିଷୟରେ, ସେଇଗୁଡ଼ିକ କୁ ଭିତ୍ତି କରିକି ଆମେ ଆଗକୁ ଡେଭଲପମେଣ୍ଟାଲ କାମ କରିବୁ। କାରଣ ବିଏମ୍ସି ସବୁବେଳେ ସହଭାଗିତାରେ ବିଶ୍ୱାସ କରେ। ଏ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ସହିତ ସହରର କିଭଳି ବିକାଶମୂଳକ କାର୍ଯ୍ୟ ହେବ ସେଗୁଡ଼ିକ ପାଇଁ ଆଜି ଲୋକମାନଙ୍କ ସହିତ ବହୁତ ପରାମର୍ଶ ସେମାନେ ଦେଲେ, ବହୁତ ସଜେସନ୍ ଦେଲେ, ଯାହାକୁ ନେଇକି ଆମେ କାମ କରିପାରିବୁ। ବହୁତ ଖୁସି ଲାଗିଲା। ଆଉ ଆଗକୁ ମଧ୍ୟ ଅଲଗା ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି ସେ ୱାର୍ଡ଼ ଗୁଡ଼ିକର କାମ ମଧ୍ୟ ହେବ। ଏଇଭଳି ଭାବରେ କାର୍ଯ୍ୟକ୍ରମ ଆମକୁ ଗୋଟେ ବହୁତ ବଡ଼ ଦିଗ୍ଦର୍ଶନ ଦେଉଛି ଆଗକୁ କାମ କରିବା ପାଇଁ।
ମଲ୍ଲିଆ, କର୍ପୋରେଟର, ୱାର୍ଡ ନମ୍ବର 60। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ୱାର୍ଡ଼ରେ ଦିନେ ଗୋଟେ ବହୁତ ଭଲ ହେଲା। ଲୋକମାନେ ତାଙ୍କର ସମସ୍ୟା ଜଣାଇଲେ, ମେୟର ମ୍ୟାଡ଼ାମ୍ ଆମ ଗହଣରେ ଉପସ୍ଥିତ ରହିଲେ। ଭୁବନେଶ୍ୱର ମହାନଗର ନିଗମ ଆଜି ସତରେ ଲାଗିଲା ଯେ ଗାଁରେ ଆମ ଅଞ୍ଚଳରେ ଆସି ଠିଆ ହେଇଛି। ଆମେ ସେଥିପାଇଁ ସମସ୍ତେ ଗର୍ବିତ। ଯଦି କେମିତି ୱାର୍ଡ଼ର ସବୁ ବାସିନ୍ଦା ୱାର୍ଡ଼ଙ୍କର ସମସ୍ୟା ଦୂର ହେବ ସେଥିପାଇଁ ଆମେ ନିଶ୍ଚିତ ପ୍ରୟାସ କରିବୁ ମାନ୍ୟବର ମେୟରଙ୍କ ମାଧ୍ୟମରେ, କମିଶନର ମାଧ୍ୟମରେ। ନିଶ୍ଚିତ ଏ ସମସ୍ୟା ଥିଲା, ଆମେ ସମସ୍ୟାକୁ କେମିତି ସମାଧାନ କରିବୁ ଏଇ ଆଗାମୀ ବର୍ଷ ଭିତରେ, ଗୋଟେ ବର୍ଷ ଭିତରେ ନିଶ୍ଚିତ ସମାଧାନ ହେଇଯିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।